ଡୁଡୁ, ନୂଆ ଚ୍ୟାଲେଞ୍ଜ ତୋ ପାଇଁ କି?
କଣ?
ଚ୍ୟାଲେଞ୍ଜ ଆକ୍ସେପ୍ଟ ତ?
କଣ କହିଲେ ତ?
ଦେଖ, ଗୋଟେ ମିଠା ଅଛି। ହଁ, ମିଠାଟା ଏଇଠି ଥୋଇଲି। ଗିନାଟା ତା ଉପରେ ଥୋଇଲି। ଏ ଗିନାକୁ ନ ଛୁଇଁକି ତତେ ମିଠା ଖାଇବାର ଅଛି।
ଗିନାକୁ ନ ଛୁଇଁକି କେମିତି ମିଠା ଖାଇବି?
ସେଇଟା ତ ଚ୍ୟାଲେଞ୍ଜ, କି ପ୍ଲେଟକୁ ଛୁଇଁବୁ।
ପାଟିରେ ଛୁଇଁବ?
ଛୁଇଁବାର ନାହିଁ ବା।
ମୁଁ ମିଠା ଖାଇବି।
ହୁଁ।
ମୁଁ ମିଠା ଖାଇବି।
ତା ଚ୍ୟାଲେଞ୍ଜ ଆକ୍ସେପ୍ଟ ବାହାର କରିପାରିବୁ କି?
ମାନେ ବିନା ହାତ ଲଗେଇକି?
ହଁ।
ଆଉ ସବୁଥିରେ ବାହାର।
ନା, ଗୋଡ ଫୋଡ ସିଏ ସବୁ ନାହିଁ। ଏ ଦିଟାକୁ ତମକୁ ଟଚ୍ କରିବାର ନାହିଁ।
ନା, ତାହେଲେ ଆଉ ଖାଇବି କେମିତି?
କେବଳ ଯଦି ଟଚ୍ କରିପାରିବ, କେବଳ ମିଠାକୁ ଟଚ୍ କରିପାରିବ।
ମିଠା ଟଚ୍ କେମିତି ହବ ଯେ ଏଇଠୁ ନ ଛୁଇଁଲେ?
ସେଇଟା ତ ତମକୁ ଚ୍ୟାଲେଞ୍ଜ। 500 ବେଟ୍।
ନା, ମତେ ତାହେଲେ ଆସିବନି।
ଆସିବନି?
ପାଟିରେ କରିଦେବି ତାହେଲେ।
ନା, ସେମିତି ପାଟି ଫାଟିରେ ନାହିଁ।
ବାଡ଼ିରେ ଉଠେଇଦେବି।
ହୁଁ।
ତାହେଲେ ମତେ ଆସିବ।
ଆସିବନି? ଧର କ୍ୟାମେରା ତ। ହାରିଗଲ ତମେ।
ହୁଁ।
ରୁମାଲଟା ଖାଲି ଅଛି ଦେଖ।
ହୁଁ।
ହାତ ବି ବାହାର ଅଛି।
ହୁଁ।
ଭିତରେ ନାହିଁ ମିଠା, ଦେଖ, ଖାଇସାରିଲି।
ତମେ ଆଗୁଆ ଖାଇ ଦେଇଥିଲ, ଚାଲାକି ଦେଖାଉଛ କି? ଏଇଠି ବା ଅଛି।
ମୁଁ ଏଇଠି, ମୁଁ କଣ ପ୍ଲେଟ୍ ଛୁଇଁଛି କି?
ତମେ ଖାଇନ ତ, କେତେ ମିଛ କଥା କହୁଛ।
ମୁଁ ପ୍ଲେଟ୍ ଛୁଇଁନି କି ଗିନା ଛୁଇଁନି।
ଆଉ
ହାରିଗଲୁ।